ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ।
ଓಂ ନମସ୍ତୁତେ ମହାମାୟୀ ସର୍ବବିଘ୍ନ ବିନାଶିନୀ ସର୍ବଶକ୍ତି ସମନ୍ୱିତେ ମା ପିତା ଭଳି ନମସ୍ତୁତେ। ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିଧୃତ କ୍ଷୀର ଘର ପାବନ କରି ପତ ହେ ମହେଶ୍ୱରୀ। ନାନା ରତ୍ନ ବିଚିତ୍ର ଭୂଷଣ କରି ହେମାଡ଼ ମରି ମୁକ୍ତାହାର ବିଲୁ ଶୁଦ୍ଧ ମାନସ ଲହରୀ ତୈଲକେ ରକ୍ଷା କରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୟ ଶ୍ରୀ ଗୁରବେ ନମଃ। ବୋଲାନ୍ଦେ କୁମାର ହରି ବୋଲା, ବୋଲାନ୍ଦେ କୁମାର ହରି ବୋଲ। ଆଜି ମୋ ମା ମାନଙ୍କୁ ବାପା ମାନଙ୍କୁ ଆଜି ମୁଁ ପୁରୀ ନେବି। ଯୋଉମାନେ ପୁରୀ ନ ଯାଇଛ ଆଜି ଯାଅ ଏଠି। କଣ ଯୋଉମାନେ ପୁରୀ ଯାଇଛ ଟିକେ ହାତ ଟେକିବ କି? ଠିକ ଅଛି। ଆଉ ଯୋଉମାନେ ଯାଇନ ଆଜି ଯିବ। କଣ ସମସ୍ତେ ମୋ ମା ମାନେ ସମସ୍ତେ ଚାଉଳରୁ ଭାତ ଖାଇଛେ, କିନ୍ତୁ ଭାତରୁ ଚାଉଳ କୋଉଠି ହଉଛି? ପୁରୀ ଶ୍ରୀକ୍ଷେତ୍ରରେ। ସବୁ ଓଲଟା। କଣ ଓଲଟା? ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣୀ ଲୋ ଜଗନ୍ନାଥ ଧାମ ସିଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣୀ ମୋ, ମିତଣୀ ମୋ ଜଗନ୍ନାଥ ଧାମ ସିଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। ମା ମାନେ ଘରକୁ ଯେତେବେଳେ ଚାଉଳ ଆଉଛି ଆମେ କହୁଛେ ଚାଉଳ ପକେଟେ, ପୁରୀରେ କହୁଛନ୍ତି ଅମୁଣିଆ। ଯେତେବେଳେ ଚାଉଳ ପକେଟେ ଖୋଲା ହଉଛି ଆମେ କହୁଛେ କଣ? ସେଠି କହୁଛନ୍ତି ଅନ୍ନ, ଆମେ କହୁଛେ ଭାତ। ଭାତ ଯେତେବେଳେ କଢା ହଉଛି ତାକୁ କୁହାହଉଛି ସେକ। ଭୈରବୀଙ୍କ ପାଖରେ ଭୋଗ ହେଲେ ଭୋଗ, ମା ବିମଳାଙ୍କ ପାଖରେ ସମର୍ପଣ ହେଲେ ମା ପ୍ରସାଦ, ମା ଯେତେବେଳଙ୍କର ପ୍ରସାଦ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କ ପାଖରେ ନୈବେଦ୍ୟ ହଉଛି, ସେଟା ହେଲା ମହାପ୍ରସାଦ। ମହାପ୍ରସାଦ ଯେତେବେଳେ ଆନନ୍ଦ ବଜାରକୁ ଆଉଛି ସେ ହଉଛି କୈବଲ୍ୟ। କୈବଲ୍ୟ ଯେତେବେଳେ ବଢା ହଉଛି ସେ ହଉଛି ଅଭଡ଼ା। ଅଭଡ଼ା ଯେତେବେଳେ ଶୁଖି ଯାଉଛି ନିର୍ମାଲ୍ୟ। ଆମେ ଚାଉଳରୁ ଭାତ, ସେଠି ଭାତରୁ ଚାଉଳ। ବୋଲ କୁମାର ହରି ବୋଲ। ମା ମାନେ ବାପା ମାନେ ଯୋଉ ଆପଣ ମାନେ ହାତ ଟେକିଥିଲେ ପୁରୀ ଯାଇଥିଲେ ମାଡ଼ ଖାଇଛ? ଆରେ ଏମିତି ମନ୍ଦିର କୋଉଠି ଅଛି ମାଡ଼ ଖାଇଲା ପରେ କିଏ ପାଉଣା ଦିଏ? ବୋଲ କୁମାର ହରି ବୋଲ। ଆରେ ମାଡ଼ ଖାଇଲେ ଓଲଟ ପଇସା ଦେଲେ, ଏମିତି ଅଛି ପୃଥିବୀରେ ମନ୍ଦିର? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖଲାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ସିଂହଦ୍ୱାରେ ଭିଡା ଭିଡି ବାଜୁ ଅଛି ବେତବାଡି। ବୋଲ କୁମାର ହରି ବୋଲ। ଆଉ କଣ? ବାପା ମରିଗଲା ପରେ ବଡ ଭାଇ ଘରର ମୁରବୀ, ସତ ନା ମିଛ? ଦେଖନ୍ତୁ ମା ସବୁ ଓଲଟା। ଆମର ଘରେ ବାପା ମଲେ ବଡ ଭାଇ ମୁରବୀ। ପୁରୀ ଆପଣ ହାତ ଟେକିଥିଲେ, ମିଛ କହିବେନି। ଆପଣ ବଳଭଦ୍ର ସୁଭଦ୍ରା ମାଙ୍କୁ ଡାକିଛ? ଆରେ ଡାକିଛ? କାହାକୁ ଡାକିଲ? ଜଗନ୍ନାଥଙ୍କୁ ଡାକିଲ। କାଇଁ ବଡ ଭାଇ କି ମା କାଇଁ ଭଉଣୀ କି ଡାକିଲନି? ଗଲ ତ ପୁରୀ, କେହି ଡାକି ନାହାନ୍ତି ବଳଭଦ୍ରଙ୍କୁ ସୁଭଦ୍ରା। କାହିଁକି ନା 33 କୋଟି ଦେବତାଙ୍କ ଉପରେ ଜଗନ୍ନାଥ ହୁଅନ୍ତି କଣ ବଡ ଦେବତା। ଜଗନ୍ନାଥଙ୍କୁ କେମିତି ଡକାଯାଏ ଆଜି ଶଙ୍କରା ଖୋଲ ଏଇ ନାମ ସଂକୀର୍ତ୍ତନ ମଣ୍ଡଳୀରୁ ଶୁଣନ୍ତୁ କେମିତି ଡାକିବ। ସମସ୍ତେ ହାତ ଉଠେଇବ ଏମିତି। ଗରୁଡ଼ ଶଙ୍ଖେ ବହସରାଗ, ଗଦା ଶଙ୍ଖ ଚକ୍ର ପଦ୍ମାନୁରାଗ, ବହଳେ ଭୁଜୁଚ ଅମୃତ ଭୋଗ, ଗଡ଼ିକେ ଲୋଡୁଚ ମୁକତି ମାର୍ଗ, ଗତି ଦାନେ ବଡ ଭୋଗ, ଗତି ଦାନେ ବଡ ଭୋଗ, କରୁ ତୁ ମାନ ଖେଦ ଗର୍ବ।
ନାମ ସଂକୀର୍ତ୍ତନ ଗାନା ଯେ, ନାମ ସଂକୀର୍ତ୍ତନ ଗାନା ଯେ, ନାହିଁ ତାକୁ ମନା, ନାମ ରସ ଖାନା, ନାଚ ଗୀତ ଆର ଧନା ଯେ, ନାମ ସଂକୀର୍ତ୍ତନ ଗାନା ଯେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଯେତେବେଳେ ଜଗନ୍ନାଥ ପାଖକୁ ଯିବ ମା ମାନେ ବାପା ମାନେ, ହାତ ଦିଟା ଉଠିବ। ଏ ହାତ କୋଉଠି ଉଠିଥିଲା? ଯେତେବେଳେ କୁରୁସଭାରେ ଦ୍ରୌପଦୀ ବସ୍ତ୍ରହରଣ ହେଲା, ଦୁସା କହିଲା ମୁଁ ମାନିବିନି, ମୋ ଭାଇ କହିଛି ମୁଁ ଏଠି କଣ ଉଲଗ୍ନ କରିବି। ସେଇ ସମୟରେ ମା ଦ୍ରୌପଦୀ କହିଥିଲେ, କହିଲେ ଦୁସା, ମୁଁ ଭାଉଜ ତମେ ଦିଅର, ମୁଁ ମା ତମେ ପୁଅ, ଏ କଥା ଏ ସଭାରେ କରନି। ନା ନା, ମୋ ଭାଇ ମତେ ପଠେଇଛି, ମୁଁ ବିଭତ୍ସ କରିବି। ନା ଯଦି ବିଭତ୍ସ କରିବ ଗୋଟିଏ ଗପଟିଏ ମୁଁ କହିବି, ଏ କଥା ଯଦି ତମ ମନକୁ ନ ଆସିଲା ତେବେ ଯାହା ମତେ ତାହା କରିପାର। ତେଣୁ ଦ୍ରୌପଦୀ କହିଲେ କୁରୁ ସଭାରେ କାହାକୁ? ଦୁଶାସନକୁ। କଣ ପାଇଁ କହିଲେ? କହିଲେ ଦେଖ ଗୋଟେ ପୁଷ୍କରଣୀ ଅଛି, ସେ ପୁଷ୍କରଣୀରେ ଶୃଗାଳ ଠେକୁଆ ଛୁଆଟେ ଯାଇଛି ପାଣି ପିଇବା ପାଇଁ। ଠେକୁଆ ଯେତେବେଳେ ପାଣି ପିଉଛି କହୁଛି, ହେ ଗୋବିନ୍ଦ, ମୁଁ ଏତେ ତୃଷାର୍ତ ଥିଲି, ଇଏ ପାଣି ପିଇବାରୁ ଟିକେ ଆତ୍ମ ସନ୍ତୋଷ ପାଉଛି। ସେଇଠି ଆଜ୍ଞା ସିଂହ ଯାଇଛି ପାଣି ପିଇବାକୁ। ସିଂହ ପାଣି ପିଇ ସାରିଲା ପରେ ଦେଖିଲା, କହିଲା ହେ ପ୍ରଭୁ ଗୋବିନ୍ଦ, ମୁଁ ଏଇନା ଜଙ୍ଗଲ ସାରା ବୁଲିଥାନ୍ତି ଆହାର ଅନ୍ୱେଷଣରେ, ଠେକୁଆ ଅଛି, ତେଣୁ ଆପଣମାନେ ରସଗୋଲା ଖାଇଲେ ଯାହା, ସିଂହ ଠେକୁଆକୁ ଖାଇଲେ ତାହା। ବୋଲା ଦେଖ ହରି ବୋଲ। ଯେତେବେଳେ ଦ୍ରୌପଦୀ ଏକଥା କହିଲେ ଦୁଶାସନକୁ, ଦୁଶାସନ କହିଲେ ମା ଦ୍ରୌପଦୀ କି ଆଉ କଣ ହେଲା? ନା ଆଉ କଣ ହେଲା, ଯେତେବେଳେ ସିଂହ ଝାମ୍ପ ମାରିଛି କାହାକୁ? ଠେକୁଆକୁ। ଠେକୁଆ ବିନ୍ଦ ଅର୍ଥ ଗାତ, ଗୋଟେ ଗାତ ଥିଲା, ସେ ଗାତରେ ପଶିଗଲା। ଯେତେବେଳେ ପଶିଗଲା ସେଇ ଗାତରେ ବିଲୁଆ ଅଛି। ବୋଲା ଦେଖ ହରି ବୋଲ। ଯେତେବେଳେ ବିଲୁଆ ଅଛି ସେ ଗାତରେ, ଠେକୁଆ ମନେ ମନେ ଭାବୁଛି, କହୁଛି ହେ ଗୋବିନ୍ଦ, ଗୋଟେ ଥର ଗୋବିନ୍ଦକୁ ଡାକିଲି ସିଂହ ମୁହଁରୁ ବଞ୍ଚିଲି, ଏବେ ତ ମତେ ବିଲୁଆ ଖାଇଦବ, କଣ କଲେ ଇଏ କଣ ବିଲୁଆ ମୁହଁରୁ ବଞ୍ଚିବି। ଦ୍ୱିତୀୟ ବାର ଗୋବିନ୍ଦକୁ ଡାକିଲା। ଏ କଥା ପୁରୁଷ ସଭାରେ ଦ୍ରୌପଦୀ ଦୁଶାସନକୁ କହିଲେ। ଦୁଶାସନ କହିଲା ଆଉ କଣ ହେଲା? ନା ଯେତେବେଳେ ଦ୍ୱିତୀୟ ବାର ଡାକିଲେ କିଏ? ଠେକୁଆ। ମାନେ ବିଲୁଆ କହିଲା ଠେକୁଆକୁ, କହିଲା ହରେ ଇଏ ଗୋବିନ୍ଦ କେଡେ ବଡ ବିଚିତ୍ର ଲୀଳା ତାଙ୍କର, ମୁଁ ଏଇନା ଆହାର ଅନ୍ୱେଷଣରେ ବାହାରିଥିଲି, ଆହାର ମୋ ପାଖକୁ ଆଇଛି। ଠେକୁଆ କହିଲା ନାଇଁ ରେ, ତୁ ଯେମିତି ଜନ୍ତୁ ଜଙ୍ଗଲର, ମୁଁ ବି ଗୋଟେ ଜନ୍ତୁ, ମୁଁ କଣ ଜାଣିନି ଏଇଟା ବିଲୁଆ ଗାତ ବୋଲି? ନା ତୁ ଜାଣିଛୁ, କାହିଁ ଆଇଲୁ? ନା ସିଂହ ମରିଗଲା ପରେ ଭଲ୍ଲୁକ କିନ୍ନର ମତେ ପଠେଇଛନ୍ତି, ବିଲୁଆ ବଡ ଚତୁର ପଇଡ଼ ବଡ ମଧୁର, ତମେ ରାଜା ହବ, ତେଣୁ ମୁଁ ଆଇଛି ତମକୁ ଡାକିବାକୁ। ବିଲୁଆ କହିଲା ହରେ ମୁଁ ତତେ ଖାଇଦେବି ବୋଲି ତୁ ମତେ ମିଛ କହୁନୁ? ନା ଆରେ ମୁଁ କଣ ଜାଣିନି, ମିଛ କାହିଁ କହିବି? ନା ଯଦି ମୁଁ ରାଜା ହେବି ତତେ ମୁଁ ମନ୍ତ୍ରୀ କରିଦେବି। ବୋଲାନ ଦେଖ ହରି ବୋଲ। ରାଜା ହେଲା ଠେକୁଆ, ଏ ରାଜା ହେଲା ବିଲୁଆ, ମନ୍ତ୍ରୀ ହେଲେ ଠେକୁଆ। ଗାତରୁ ବାହାରିବା, ଠେକୁଆ ବାହାରୁନି କି ବିଲୁଆ ବାହାରୁନି। ଠେକୁଆ କହୁଛି ବିଲୁଆକୁ ତମେ ବାହାର, ବିଲୁଆ କହୁଛି ଠେକୁଆକୁ ତମେ ବାହାର। କାହିଁକି? ଠେକୁଆ କହିଲା ଛାର ସେବକ କି ଆଗେ ଗମନ। ଆରେ ରାଜା ଆଗରେ ଯିବେ, ସେବକ ପଛରେ ଯିବେ ନା? ରାଜା ଆଗରେ ଯିବେ, ମନ୍ତ୍ରୀ ପାଖାପାଖି ଯିବେ ନା? ମନ୍ତ୍ରୀ ଆଗରେ ଯିବେ, କିଏ ଯିବ? ରାଜା ଯିବେ। ତେଣୁ ରାଜା ଆଗରେ ଗଲେ, ମନ୍ତ୍ରୀ ପଛରେ ଗଲେ। ରାଜା ଯେମିତି ଗାତରୁ ବାହାରିଛି, ସିଂହ ଖାଇଦେଲା, 601 ହେଇଗଲା। ବୋଲା ଦେଖ ହରି ବୋଲ। ତେଣୁ ବିଲୁଆ ଘରେ ଠେକୁଆ ରାଜା। ବୋଲା ଦେଖ ହରି ବୋଲ। ଇଏ କଥା ଶୁଣିକିରି ଦୁଶାସନ କହିଲେ ମତେ ଏ ବିଲୁଆ, ଏ ସିଂହ, ଏ ଠେକୁଆ ଗପ କହିଲେ ମୁଁ ଛାଡ଼ିବିନି। ନା ଆଉ କଣ କରିବ? ନା ମୁଁ ଉଲଗ୍ନ କରିବି। ନା ଯଦି ଉଲଗ୍ନ କରିବ, ଯଦି ଏ ଗପ ଶୁଣିଲା ପରେ ଗୋବିନ୍ଦକୁ ଆଶା ନାହିଁ ତମର, ଯାହା କରିବା କଥା କରିବ କର। ସେଇଠି ଦ୍ରୌପଦୀଙ୍କର ଦି ହାତ ଉଠିଥିଲା ମା। ସେତେବେଳେ ଦ୍ୱାରିକାରେ କୃଷ୍ଣ ସତ୍ୟଭାମାଙ୍କର ପଞ୍ଚୁଆତି ଦାନ ପଡ଼ିଛି ସତ୍ୟଭାମାଙ୍କର। ସେଇଠି ସତ୍ୟଭାମା କହୁଛନ୍ତି କୃଷ୍ଣଙ୍କୁ, କଣ କହିଲେ? କହିଲେ ପଞ୍ଚୁଆତି ଦାନ ମୋର ପଡ଼ିଅଛ ଇଶାର, କାହାକୁ ରଖିଲ ପ୍ରାଣର ଈଶ୍ୱର। ସେଇଠି କୃଷ୍ଣ କହିଲେ, କଣ କହିଲେ? କହିଲେ ହେ ସତ୍ୟଭାମା, ପଞ୍ଚୁଆତି ଦାନ ନୁହଇ, ଦ୍ରୌପଦୀ ଡାକୁଛି ଗୁରୁ ସଭାରେ ଥାଇ। ନା କଣ ପାଇଁ? ନା ଅଭିବକେ ପରେ ଧର୍ମ ଦୁର୍ଯ୍ୟୋଧନ ସଙ୍ଗେ ପଶା ଖେଳିଲେ, ଅଭିବକେ ପରେ ଦ୍ରୌପଦୀକୁ ହାରିଲେ, ବିଦାର କରୁଛି ସେଠି ଧୂଷା ପାମର, ଦ୍ରୌପଦୀ କହୁଛି ରଖ ଠାକୁର, ମତେ କଣ ପଞ୍ଚୁଆତି ଦାନ ଦେଖାଉଛ? ହଁ, ମୋ ଭକ୍ତକୁ ପୁରା ବିପଦ ପଡିଛି ଆଜ୍ଞା। ଠିକ ସେଇ ସମୟରେ ମଦନା, ମଦନା କିଏ ଜାଣିଛ? ଗରୁଡ଼ଙ୍କର ସ୍ତ୍ରୀ, ଘିଅ ମହୁରେ ରୋଷେଇ କରିଛି, କିନ୍ତୁ ଗରୁଡ଼ଙ୍କୁ ପିତା ଲାଗୁଛି। ଗରୁଡ଼ କହିଲେ, ମଦନା ତମେ ଘିଅ ମହୁରେ ରୋଷେଇ କଲ, ଅମୃତ ଖାଦ୍ୟ, ମତେ ପିତା ଲାଗୁଛି। ନା ନା, କୋଉ ଭକ୍ତକୁ ବିପଦ ପଡିଛି। ତେଣୁ ଲକ୍ଷ ଯୋଜନର ଡେଳା କଣ ଗରୁଡ଼ ଲଗେଇ ଦେଲେ, ଛାୟା ମାୟା ଆଚ୍ଛାଦନ କଲେ ଏବଂ କୋଟି ବସ୍ତ୍ର ଦାନ ହେଲା। ବଳାନ୍ଦ ହରି ବୋଲ। ତେଣୁ ମା ମାନଙ୍କୁ କହିବି, ହରିନାମ ସତ୍ୟ, ଆଉ ସବୁ ମିଥ୍ୟା। ସେଇଠି ଦ୍ରୌପଦୀ ହାତ ଟେକି ଦେଇଥିଲେ ଦି ହାତ। ତେଣୁ ଜଗନ୍ନାଥଙ୍କ ପାଖକୁ ଗଲେ ଏମିତି ନମସ୍କାର କରାଯିବନି, ଦି ହାତ ଉଠିବ ମା। ସେଥିପାଇଁ ଇଏ ଭଜନରେ କଣ ହେଲା? ଦରଗଢା ଦିଅ ନାହିଁ ଗୋଡ଼ ହାତ, ଜଗତ କହଇ ପୂର୍ଣ୍ଣ ବ୍ରହ୍ମ ସେତ, ବଡ ଭାଇ ବଡ ଦେବ ଥାଉ ଥାଉ, ବଡ ଭାଇ ବଡ ଦେବ ଥାଉ ଥାଉ, ସାନ ଭାଇ ବଡ ଠାକୁର ହୁଏ, ମିତଣୀ ଲୋ ଜଗନ୍ନାଥ ଧାମ ସିଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। ତେଣୁ ପୁରୀ ଗଲେ ସମସ୍ତେ ଜଗାକୁ ଡାକୁଛନ୍ତି, ଆଉ ବଳଭଦ୍ର ସୁଭଦ୍ରାକୁ ଡାକୁନାହାନ୍ତି। କାରଣ 33 କୋଟି ଦେବତାଙ୍କ ଉପରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଡାକିଦେଲେ ସବୁ ଠାକୁର ସେଥିରେ ପଳେଇଲେ। ବୋଲା ଦେଖବା। ଆଉ କଣ ଆମେ ଖାଉଛେ, ପିଉଛେ, ଶୋଉଛେ, ଜଗନ୍ନାଥ ଶୋଉଛନ୍ତି ଆଜ୍ଞା, ଖାଉଛନ୍ତି କେମିତି? ମୋ ମା ମାନଙ୍କର ରସ ହେଇଗଲାଣି। କଣ ଜଗନ୍ନାଥ ଧାମରେ ରସ ନାହିଁ ନା ପିତ୍ତଳ ନାହିଁ ନା କଂସା ନାହିଁ? କୋଉଥିରେ ଖାଉଛନ୍ତି ଜଗନ୍ନାଥ? ଶୋଉଛନ୍ତି କେମିତି? ମହଣ ମହଣ ସୁନା ରୂପା ଥୋଇ, ମହଣ ମହଣ ସୁନା ରୂପା ଥୋଇ, ଶ୍ଵେତ ଦର ଗଢ଼ା ମାଟିରେ ଭୁଜଇ, ଶ୍ଵେତ ଦର ଗଢ଼ା ମାଟିରେ ଭୁଜଇ, କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, ଚକାଆଖି ମେଲି ପହୁଡ଼ ଯାଏ, ମିତଣୀ ମୋ ବୋଲା ହରି ବୋଲ। ମା ମାନେ, ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀଙ୍କର ପଢା ହବ, ମାହାଲି ନୃତ୍ୟ ହବ, ଜଗା ଶୋଇବ। ଜଗା ଶୋଇବ ଯେ ମା ମାନେ, ଇଏ ପଲକ ପଡିବନି। ଯୋଉ ଦିନ ପଲକ ପଡିବ ପୃଥିବୀ ସେଦିନ ଧ୍ୱଂସ ହୋଇଯିବ। ବୋଲା ହରି ବୋଲ। ଆଉ ପ୍ରତି ଘରେ ମା ମାନଙ୍କୁ କହିବି, ବାପା ମାନଙ୍କୁ କହିବି, ପ୍ରତି ଘରେ ଛୁଆଁ ଅଛୁଆଁ ଅଛି। ଜଗନ୍ନାଥ ଧାମରେ ଛୁଆଁ ଅଛୁଆଁ ହଉଛି, ସବୁ ଓଲଟା ମା। କଣ ଅଛୁଆଁ ହୋଇଲେ ପଣ୍ଡା ରନ୍ଧା ଭାତ, ଅଛୁଆଁ ହୋଇଲେ ପଣ୍ଡା ରନ୍ଧା ଭାତ, ଏ ପୋଟା ହୁଏ ସିନା ପାଏ ନା ଭକତ, ପୋଟା ହୁଏ ସିନା ପାଏ ନା ଭକତ, ଅଛୁଆଁ ଭକତ ବାନ୍ଧୁଥାଏ ନେଟ, ଅଛୁଆଁ ଭକତ ବାନ୍ଧୁଥାଏ ନେଟ, ଅଛପ ହାତରୁ ନଡ଼ିଆ ନିଏ, ମିତଣୀ ମୋ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣୀ ମୋ, ମିତଣୀ ମୋ ଜଗନ୍ନାଥ ଧାମ ସିଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। ବୋଲା ଦେଖବାର ହରି ବୋଲ। ଆରେ ମା ମାନେ, ବାପା ମାନେ, ଯିଏ ପତିତ ପାବନ ନେଟ ବାନ୍ଧୁଛି ସିଏ ପୁଣି ଅଛୁଆଁ? ଯାହା ହାତରୁ ନଡିଆ ନେଲେ ସେ ପୁଣି ଅଛମ। ଆଉ ଆମ ଘରେ ଅଛୁଆଁ ହେଲେ ଆମେ ଫିଙ୍ଗା ଫୋପଡ଼ା କରୁଛେ। ପୁରୀରେ ସେମିତି ହଉନି। କଣ ହଉଛି?
ଗାତ ଖୋଳା ହେଇ ପୋତା ହଉଛି, ବୁଝିପାରିଲ? ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେ। ଏ ଗ୍ରାମର ମଙ୍ଗଳ ହଉ।